ଯାହା ହଉ, ଏତେ ଦିନ ପରେ ଆଜି ଗୋଟେ ଖରା କରିଛି। ଏତେ ଗୁଡ଼େ ଲୁଗା ପଡ଼ିଥିଲା, ନହେଲେ 8 ଦିନ ହେଲା ଲୁଗା ଗୁଡ଼ା କଚା ହେଇନି। ଲୁଗା ଗୁଡ଼ା କଚା ହେଇନି ବୋଲିକି ଅସୁମାଳିଆ ଗନ୍ଧେଇଲାଣି। ନା ନା, ଆଜି ଦୁଇଟା ଲୁଗା ସଫା କରିଦେବି, ଖରାରେ ଶୁଖେଇଦେଲେ ନା ସବୁ ଶୁଖିଯିବ।
ମା, ମୁଁ ଆଜି ନଈର ଗାଧେଇବି। ମା, ହଉଲୋ, ମୁଁ ଗାଧେଇମି।
ଛପ୍, କାଲି ଜ୍ୱର ଛାଡ଼ିକି ଯାଇଥିଲା, କହିଲା କ'ଣ ନା ମା ମୁଁ ଗାଧେଇନି। ହଇଲ ହଁ, ତୋତେ କାଲି 3-4 ଦିନ ହେଲା ଜ୍ୱର ହେଇଥିଲା ନା, ବିଛଣାରୁ ଉଠି ପାରୁଥିଲୁନି, କହିଲା କି ଶୁଣ ମା ମୁଁ ଗାଧେଇନି।
ମା, ହଉଲୋ, ମୁଁ ଗାଧେଇମି ଲୋ ମା, ମା।
ଦେଖ, ଜିଦି କରନା ହେଲା। ମୁଁ ଲୁଗା 2 ଖଣ୍ଡ ଧୋଇ ଦେଉଛି, ତୁ ବାଲ୍ଟିରୁ ନେଇକି ନା ବାଡ଼ିର ଶୁଖେଇ ଦେବୁ, ବୁଝିଲୁ? ଯେଉଁଠି ଖରା ପଡ଼ୁଥିବ ସେଇଠି ଶୁଖେଇବୁ, ନହେଲେ ଫେର ବେଳ ତାକୁ ମେଘ ଆସିଯିବ, ଫେର ଲୁଗା ଗୁଡ଼ାକ ଶୁଖିବନି, ଗନ୍ଧେଇବ।
ମୁଁ ଲୁଗା ଶୁଖେଇମିନି, ଯା। ମୁଁ ଗାଧେଇମି କହୁଛି, ତୁ ମୋତେ ଏତେ କଥା କହୁଛୁ।
ଆଲୋ, ତୋତେ ପୁରା କାଲି ଜ୍ୱର ଛାଡ଼ିଛି। ଆଁ, ତୁ ଗାଧେଇବୁ, ଜ୍ୱରଟା ଫେର ନଉଟି ପଡ଼ିବନି ନା? କି ଅଯଥା ଛୁଆ କଣି, ତୁ ମୋର କଥା ଶୁଣୁନୁ। ହାଁ, ରୋ, ଆଜି ଘରକୁ ଚାଲ, ତୋ ବାପା ପାଖର ତୋ କଥା କହୁଛି ର, ତୁ କେତେ ଜିଦିଆ ହେଇଗଲୁଣି।
ହଉ, ମୁଁ ଗାଧେଇମିନି, ହେଲେ ତୋ ବାପାଙ୍କ ପାଖରେ କିଛି କହିବୁ, ନହେଲେ ସେ ମୋତେ ଗାଳି ଦେବେ ପୁଣି।
ତାହେଲେ ସୁନା ଛୁଆ ଭଳିଆ ସେଇଠି ସେମିତି ଠିଆ ହୋ ହେଲା। ମୁଁ ଲୁଗା ଧୋଇ ସାରେ, ତାପରେ ବାଲ୍ଟିର ଲୁଗା ନେଇକି ପଳେଇବୁ ତୁ, ତାପରେ ମୁଁ ଗାଧେଇକି ଯିବି।
ମା, ମୁଁ କାଦୁଅ ହେଇଛି, ଟିକେ ଗୋଡ଼ ହାତ ଧୋଇଥାନ୍ତି।
ଚପ୍, ଲୁଗା ନେଇକି ଯା, ଘର ପାଖରେ ଗୋଡ଼ ହାତ ଧୋଇବୁ, ମୁଁ ଗାଧେଇକି ଯାଉଛି ହେଲା। ଶୁଣୁ, ମୋତେ ଅପେକ୍ଷା କରିବୁନି, ମୋର ଡେରି ହେବ ଟିକେ, ମୁଣ୍ଡ ଫୁଣ୍ଡ ଧୋଇକି ଯିବି ମୁଁ। ଆଉ ତୋ ବାପାଙ୍କୁ ଖାଇବାକୁ ଦେଇଦେବୁ, ବୁଝିଲୁ? ଯା, ନେଇକି ଯା।